ଇହାଦେନୁ କଲବଲ କଲାନ ଖରାର ତାତି। ଦିନୁ ଦିନ୍ ଖରା ବଢତେଲ ଯାଉଥିବାର ବେଲକେ ଆଗକେ ଆହୁରି ଅସମ୍ଭାଲ ତାତି ବଢବାର ନେଇକରି ପାଏନ ପାଗ ବିଭାଗ ଆଡୁ ସତର୍କ କରିଦିଆଗଲାନ। ଆଗକେ ରାଜ୍ୟନେ ୫ ଡିଗ୍ରୀ ତକ୍ ପାରା ବଢବାର ନେଇକରି କୁହାଯାଉଛେ। ଉତ୍ତର ଆର୍ ଉତ୍ତର ପଶ୍ଚିମ ଦିଗନୁ ଶୁଷ୍କ ତତଲା ପବନ ବହୁଥିବାରନୁ ଆଗକେ ପାରା ବଢବାର ସମ୍ଭାବନା ରହିଛେ। ମାର୍ଚ୍ଚ ପହେଲା ହପ୍ତା ବେଲକେ ପ୍ରାୟ ଜାଗାନେ ପାରା ୪୧ ଡିଗ୍ରୀ ତକ୍ ଛୁଇଁ ପାରେ ବୋଲିକିରି ପାଏନପାଗ ବିଶେଷଜ୍ଞମାନେ ଆକଳନ କରିଛନ୍। ଗଲା କିଛି ଦିନ ତଲେ ଭିନ୍ ଭିନ୍ ଜାଗାନେ ପାରା ୩୮ ଡିଗ୍ରୀ ତକ୍ ରହିଥିବାର ବେଲକେ ଇହାଦେ ଟିକେ କମ୍ ରହିଛେ, ହେଲେ ଇଟା ଫେର୍ ଉପରମୁହାଁ ହେବାର ନେଇକିନା କୁହାଯାଉଛେ। ସୋନପୁର ଜିଲ୍ଲା ଗଲା କିଛି ଦିନ ତଲେ ଦେଶର ୨ ନମ୍ବର ଉତ୍ତପ୍ତ ସହର ଥିବାର ନେଇକିରି ରେକର୍ଡ ରହିଥିଲା। ରବିବାର ବୌଦ୍ଧ ଜିଲ୍ଲାନେ ସର୍ବାଧିକ ୩୭.୫ ଡିଗ୍ରୀ ପାରା ଥିବାର ରେକର୍ଡ ହେଇଛେ। ରାଜ୍ୟର ଭିନ୍ ଭିନ୍ ଜାଗାନେ ପାରା ସ୍ୱାଭାବିକ ନୁ ୨ ନୁ ୪ ଡିଗ୍ରୀ ଉପରକେ ରହୁଛେ। ମାର୍ଚ୍ଚ ୨ ନମ୍ବର ନାଇଁ ତ ୩ ନମ୍ବର ହପ୍ତା ବେଲକେ ରାଜ୍ୟନେ ସ୍ଥିତି ସଙ୍ଗୀନ ହେବାର ନେଇକିନା ଆକଳନ କରାଯାଇଛେ। ରାଜ୍ୟର ଅଧିକାଂଶ ଅଞ୍ଚଳ ଅରେଞ୍ଜ ମାର୍କନେ ରହିଥିଲେ ବି ଟିଟଲାଗଡ଼, ସୋନପୁର ଲେଖେନ୍ ଜାଗା ରେଡ୍ ମାର୍କନେ ରହିଛେ। ଏସବୁକେ ଆଇକାଗେଡ଼େ ରଖିକିରି ଇହାଦେନୁ ସତର୍କ କରିଦିଆଯାଇଛେ ଆଞ୍ଚଳିକ ପାଣିପାଗ ବିଭାଗ ଆଡୁ।